ହାଇ ଫ୍ରେଣ୍ଡସ୍, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଟା ହେଉଛି ଇଂଲିଶର ପାର୍ଟ 2। ଯେଉଁମାନେ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚାଲନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନଟି କ'ଣ କହିଲା? Who was calling on the phone? କିଏ ଫୋନରେ ଡାକୁଥିଲା? It is a କ'ଣ? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା ଇମ୍ପାରେଟିଭ ସେଣ୍ଟେନ୍ସ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ନା ଡିକ୍ଲାରେଟିଭ ସେଣ୍ଟେନ୍ସ? ଦେଖନ୍ତୁ କ'ଣ କହିଲା। ଦେଖନ୍ତୁ, ଏଠି କ୍ୱେଶ୍ଚନଟିରେ କ'ଣ କହିଛି। କ୍ୱେଶ୍ଚନଟି କହିଛି ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ଏଇଟା ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସରୁ ଆସିଛି। ଦେଖନ୍ତୁ, ଏମିତି କ୍ୱେଶ୍ଚନ ଆସିଲେ ଜାଣିବେ କେମିତି? ଦେଖନ୍ତୁ, ଏଠି କ୍ୱେଶ୍ଚନ ଏଣ୍ଡରେ କ'ଣ ରହିଛି? ଗୋଟେ କ୍ୱେଶ୍ଚନ ମାର୍କ ରହିଛି। କ୍ୱେଶ୍ଚନ ମାର୍କ ରହିଛି ମାନେ ଏଇଟା ଇଜିରେ ଆପଣମାନେ କହିପାରିବେ ଯେ ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ ପ୍ରଶ୍ନ ସୂଚକ ବାକ୍ୟ ହେଲା। ରାଇଟ୍ ଆନ୍ସର ହେଲା ଅପସନ୍ ସି। କିନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ମାର୍କ ସହିତ ଦେଖନ୍ତୁ କ'ଣ ରହିଛି ଏଠି? ହୁ ରହିଛି। ହୁ ମାନେ ଗୋଟେ କ'ଣ? WH word. ଜାଣିବେ, ଯେଉଁ ଗୋଟେ ବାକ୍ୟରେ WH word ଯଦି ରହିଥାଏ, WH word ମାନେ ହୁ ରହିଥିବ, ହୁମ୍ ରହିଥିବ କିମ୍ବା ହ୍ୱାଟ୍ ରହିଥିବ, ହ୍ୱେୟାର ରହିଥିବ ଏବଂ କ'ଣ ରହିଥିବ? ୱେନ୍ ରହିଥିବ। ଏଇ ପାଞ୍ଚଟି ଥିଲେ ଆପଣ ଜାଣିବେ କ'ଣ ନା ଏଇଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି କହିଛି, choose the one which can be substituted for given word ବା ସେଣ୍ଟେନ୍ସ। ଦେଖନ୍ତୁ, ଏଇଟା ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରୁ ଆସିଛି। ସେ କହିଛି ଏଇ ୱାର୍ଡ ବଦଳ ଆମେ କେଉଁ ୱାର୍ଡଟିକୁ ୟୁଜ୍ କରିପାରିବା। ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚନଟି, ଫିଟ୍ ଟୁ ବି ଇଟେନ୍, ଯାହାକୁ ଆମେ ଖାଇପାରିବା, ଇଜିରେ ଖାଇପାରିବା, ମାନେ ଯେଟା ଖାଇବା ଯୋଗ୍ୟ, ତାକୁ କ'ଣ କହନ୍ତି? ତାକୁ ଲେଜିବିଲ୍ କହନ୍ତି ନା କ୍ରେଡିବିଲ୍ କହନ୍ତି ନା ଅଡିବିଲ୍ କହନ୍ତି ନା ଏଡିବିଲ୍ କହନ୍ତି? ଦେଖନ୍ତୁ, ଲେଜିବିଲ୍ କାହାକୁ କୁହାଯାଏ ନା ଲେଜିବିଲ୍ ହେଲା ମିନିଂ ହେଉଛି ସ୍ପଷ୍ଟ ଭାବରେ, କ'ଣ ସୁସ୍ପଷ୍ଟ ବା ସ୍ପଷ୍ଟ। ବୁଝିହେଲା? କ୍ରେଡିବିଲ୍ ମାନେ କ'ଣ ନା ବିଶ୍ୱାସଯୋଗ୍ୟ, ବିଶ୍ୱାସ ଯୋଗ୍ୟ। ଅଡିବିଲ୍ ମାନେ କ'ଣ? ଅଡିବିଲ୍ ମାନେ ଯେଟାକୁ ଆମେ ଠିକ ଶୁଣିପାରିବା, ମାନେ ଠିକ ଭାବରେ ଶୁଣିପାରୁ, ହେଲା, ମାନେ ଗୋଟେ ସାଉଣ୍ଡ ଆମେ ଠିକ ଭାବରେ ଶୁଣିପାରୁ, ସେଟା ହେଲା କ'ଣ? ଅଡିବଲ୍। ଆଉ ଏଡିବିଲ୍ ମାନେ କ'ଣ? ମାନେ ଆମେ ଯେଟା ଭଲ ଭାବେ ମାନେ ଖାଇପାରୁ, ଖାଇବା ଯୋଗ୍ୟ ଯେଟା, ସେଟା ହେଲା ଏଡିବିଲ୍। ବୁଝିହେଲା? ତ ୟା ରାଇଟ୍ ଆନ୍ସରଟି ହେଲା ଅପସନ୍ ଡି। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି। କ୍ୱେଶ୍ଚନଟି କହିଛି, put the correct preposition. ଏଠି ମଧ୍ୟରେ କ'ଣ ନା ଏଇ ସେଣ୍ଟେନ୍ସରେ ଆପଣମାନେ କରେକ୍ଟ ପ୍ରିପୋଜିସନ ୟୁଜ୍ କରିବେ। ଦେଖନ୍ତୁ, କ୍ୱେଶ୍ଚନଟି କ'ଣ କହିଛି, I never listen, ମୁଁ କେବେ ବି ଶୁଣିନି କ'ଣ ଡ୍ୟାସ୍ ଦି ରେଡ଼ିଓ, ମୁଁ କେବେ ରେଡ଼ିଓ ଶୁଣିନି। ଏଠି କ'ଣ ବସିବ? ଟୁ ବସିବ ନା ଅଫ୍ ବସିବ ନା ଏବାଉଟ୍ ବସିବ, ଇନ୍ ବସିବ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ହବ ଟୁ। ଦେଖନ୍ତୁ, I never listen to the radio, ମୁଁ ରେଡ଼ିଓରେ ଶୁଣିନି କେବେ। ବୁଝିହେଲା? ମୁଁ ରେଡ଼ିଓ ଶୁଣିନି। ଅଫ୍ ବସିବ କି? ଅଫ୍ ବସିବନି। କ'ଣ ପାଇଁ ଅଫ୍ ବସିବନି ନା ଦେଖନ୍ତୁ, ଆମେ ରେଡ଼ିଓ ଦ୍ୱାରା ଶୁଣୁନୁ ନା ଏବାଉଟ୍, ଆମେ ରେଡ଼ିଓ ବିଷୟରେ, ଏବାଉଟ୍ ବିଷୟରେ ଏଠି କିଛି କୁହାଯାଉନି, ଇନ୍ ବି ଏଠି ବସିବନି। ବୁଝିହେଲା? ତ ରାଇଟ୍ ଆନ୍ସରଟି ହେଇଗଲା କ'ଣ? ଟୁ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନଟି କହିଛି, ଫାଇଣ୍ଡ ଦି ଆଣ୍ଟୋନିମ୍। ଆଣ୍ଟୋନିମ୍ ଆମେ ବାଛିବା। ଆଣ୍ଟୋନିମ୍ ମାନେ କ'ଣ ନା ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ। କ'ଣ ନା ଅପୋଜିଟ୍ ୱାର୍ଡ। ଅପୋଜିଟ୍ ୱାର୍ଡ ବାଛିବା। ଅପୋଜିଟ୍ ୱାର୍ଡ କାହାର ବାଛିବା ନା ରିଲିଜ। ଗୋଟେ ୱାର୍ଡ ଦେଇଛି କ'ଣ ନା ରିଲିଜ। ରିଲିଜ ମାନେ ରିଲିଜର ମିନିଂ କ'ଣ? ଦେଖନ୍ତୁ, ଆଣ୍ଟୋନିମ୍ ଆଉ ସିନୋନିମ୍ ଏମିତି ଗୋଟେ ମାନେ ଗୋଟେ ଭୋକାବ ଯେଉଁଥିରେ କ'ଣ ହୁଏ ନା ଆପଣ ଯଦି ସେ ୱାର୍ଡର ମିନିଂ ଜାଣିଥିବେ ତ ୟାର ରାଇଟ୍ ଆନ୍ସର ଆପଣମାନେ କହିପାରିବେ। ଦେଖନ୍ତୁ, ୟାର ମୁଁ ଆପଣମାନଙ୍କୁ ମିନିଂ କହିଦେଉଛି। ରିଲିଜର ମିନିଂ କ'ଣ? ରିଲିଜ ମାନେ ମୁକ୍ତ କରିଦେବା, ମାନେ ବାହାର କରିଦେବା, ରିମୁଭ୍ କରିଦେବା, ହେଲା, ମୁକ୍ତ କରିଦେବା ବା ବାହାର କରିବା, ରିଲିଜ କରିବା, ବାହାର କରିବା ବା ମୁକ୍ତ କରିବା, ମାନେ ଖୋଲିଦେବା ଯେଟା କହନ୍ତି, ହେଲା, ମୁକ୍ତ କରିବା। ଦେଖନ୍ତୁ, ଏହାର ରାଇଟ୍ ଅପସନଟି କ'ଣ ହବ? ହାଇଡ୍ ହବ କି? ହାଇଡ୍ ମାନେ ଲୁଚିବା, ବ୍ୟୁରି ମାନେ କ'ଣ? ମାନେ ସମାଧିସ୍ଥଳ, କ୍ଲୋଜ ମାନେ ବନ୍ଦ କରିବା। କ୍ଲୋଜ ହେଇପାରିବ? ଦେଖିବା, କନଫାଇନ୍ ଦେଇଛି। କନଫାଇନ୍ ମାନେ କ'ଣ ନା ଆବଦ୍ଧ କରିବା। କ'ଣ ନା ଆବଦ୍ଧ କରିବା।
ଆବଦ୍ଧ କରିବା। ଦେଖନ୍ତୁ, ରିଲିଜ ମାନେ ମୁକ୍ତ କରିବା, କନଫାଇନ୍ ମାନେ ଆବଦ୍ଧ କରିବା। ରାଇଟ୍ ଆନ୍ସରଟି କ'ଣ ହେଇଯିବ? କନଫାଇନ୍। ବୁଝିହେଲା? ଯଦି କନଫାଇନ୍ ନଥାନ୍ତା ତ ଆପଣମାନେ କ୍ଲୋଜ ବି ୟୁଜ୍ କରିଥିଲେ ହେଇଥାନ୍ତା। ବୁଝିହେଲା? ରାଇଟ୍ ଆନ୍ସରଟି କ'ଣ ହେଇଯିବ? ରାଇଟ୍ ଆଣ୍ଟୋନିମ୍ ନ କନଫାଇନ୍। ବୁଝିହେଲା? ରିଲିଜର ରାଇଟ୍ ଆନ୍ସରଟି ହେଲା କନଫାଇନ୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ ରହିଛି। କ'ଣ କହିଲା? Put the correct adverb in the blank. ଏଇ ଯେଉଁ ବ୍ଲାଙ୍କ ବା ଶୂନ୍ୟସ୍ଥାନ ଅଛି, ସେଥିମଧ୍ୟରେ ଆମେ କରେକ୍ଟ ଆଡଭର୍ବଟା ୟୁଜ୍ କରିବା। କ'ଣ କହିଲା? Dash he is a good runner but have never watched him run a race. ଦେଖନ୍ତୁ କ'ଣ କହିଲା? Dash he is a good runner, ସିଏ ଭଲ ରନର ମାନେ ଭଲ ଦୌଡ଼ନ୍ତି, ହେଲା। ବଟ୍ କିନ୍ତୁ have never ୱାଚଡ, ଆମେ ତାଙ୍କୁ ଦେଖିନୁ, କେବେ ବି ଦେଖିନୁ। କ'ଣ? ହିମ୍ ରନ୍ ଏ ରେସ୍ ମାନେ ରେସ୍ ଦୌଡ଼ୁଥିବାର ଆମେ କେବେ ଦେଖିନୁ। ବୁଝିହେଲା? ମାନେ ପ୍ରତିଯୋଗିତାରେ ଭାଗ ନେବାର ଆମେ ତାଙ୍କୁ ଦେଖିନୁ। ଦେଖନ୍ତୁ ଏଠି କ'ଣ କହିଛି। ଏଠି ଏପାରେଣ୍ଟଲି ବହିବ ନା ଲକିଲି ବହିବ ନା ଫର୍ଚୁନେଟଲି ବସିବ ନା ଡାଉଟଫୁଲି ବସିବ? ଦେଖନ୍ତୁ, ମିନିଂ କହିଦେଉଛି। ଏପାରେଣ୍ଟଲି ମାନେ କ'ଣ? ଏପାରେଣ୍ଟଲି ମାନେ ଆମେ ତାଙ୍କୁ ଦେଖିନାହୁଁ, ମାନେ ଦେଖଣାହାରି ଭାବରେ ଆମେ ତାଙ୍କୁ ଦେଖିନୁ। ଲକିଲି ମାନେ କ'ଣ? ଲକିଲି ମାନେ ଯେଉଁଟାକି ଭାଗ୍ୟବାନ। ଫର୍ଚୁନେଟଲି ମିନିଂ କ'ଣ? ମାନେ ସୌଭାଗ୍ୟବଶତଃ। ଡାଉଟଫୁଲି ମାନେ ଦ୍ୱନ୍ଦ୍ୱରେ। କ'ଣ ନା ଡାଉଟଲି ବା ଦ୍ୱନ୍ଦ୍ୱରେ, ହେଲା। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ, ଏପାରେଣ୍ଟଲି। ଏପାରେଣ୍ଟଲି ମାନେ ଆମେ ଦେଖଣାହାରି ଭାବରେ ଆମେ ତାଙ୍କୁ କେବେ ବି ଦେଖିନୁ ଦୌଡ଼ୁଥିବାର। ବୁଝିହେଲା? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନ୍।
ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARI ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ। ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନଟି କହିଛି, "Put the correct pronoun." ଦେଖନ୍ତୁ, ଆମେ ପ୍ରୋନାଉନ୍ ୟୁଜ୍ କରିବା। ଏଇ ବ୍ଲାଙ୍କରେ ଆମେ ପ୍ରୋନାଉନ୍ ୟୁଜ୍ କରିବା। ପ୍ରୋନାଉନ୍ର ମିନିଂ କ'ଣ? ସର୍ବନାମ। ଦେଖନ୍ତୁ କ'ଣ କହିଲା? Can you tell me, ତମେ ମୋତେ କହିପାରିବ କି, dash the foreigner stays in the evening? ଇଭିନିଂରେ ସେ କେଉଁଠି ରହିଲେ, ହେଲା, କେଉଁଠି ରୁହନ୍ତି ଦେଖିବା। କ'ଣ କହିଛି? ଏ ରାଇଟ୍ ଆନ୍ସରଟି କ'ଣ ହବ? ହ୍ୱେୟାର ବସିବ ନା ହୁଏନ୍ ବସିବ ନା ହ୍ୱାଟ୍ ବସିବ ନା ହ୍ୱିଚ୍ ବସିବ? ଦେଖନ୍ତୁ କ'ଣ ବସିବ। ସେ କହିଛି ମାନେ ରୁହନ୍ତି, କେଇଠି ରୁହନ୍ତି ମାନେ ଗୋଟେ ପ୍ଲେସ୍କୁ ବୁଝାଉଛି, ହେଲା। ଫରେନର କେଇଠି ରୁହନ୍ତି ମାନେ ଗୋଟେ ପ୍ଲେସ୍କୁ ବୁଝାଉଛି। ତ ପ୍ଲେସ୍କୁ ବୁଝାଉଛି ମାନେ ଆମେ ଏଠି ଡେଫିନେଟଲି ବୋଲେ ହ୍ୱେୟାର ୟୁଜ୍ କରିବା। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ହ୍ୱେୟାର। ଦେଖନ୍ତୁ, "Can you tell me", ମତେ ତମେ କହିପାରିବ କି, ହ୍ୱେୟାର Foreigner stays in the evening, ଇଭିନିଂରେ ସିଏ ରୁହନ୍ତି କେଇଠି ନା ଏଠି ହେଇଯିବ କ'ଣ ହ୍ୱେୟାର ବସିବ, ବୁଝିହେଲା? ଏଇଟା ଗୋଟେ ପ୍ଲେସ୍କୁ ବୁଝାଉଛି, ସେଥିପାଇଁ ହ୍ୱେୟାର ଆମେ ୟୁଜ୍ କରିବା, ବୁଝିହେଲା? ୱେନ୍ ତ ଗୋଟେ ଟାଇମ୍କୁ ବୁଝେ, ଟାଇମ୍। What ମାନେ କ'ଣ, ହ୍ୱିଚ୍ ମାନେ କେଉଁଟା ବା ଯେଉଁଟା, ବୁଝିହେଲା? ରାଇଟ୍ ଆନ୍ସରଟି ହେଇଯିବ କ'ଣ ହ୍ୱାଇଲ୍, ସରି ହ୍ୱେୟାର ହେଲା। ରାଇଟ୍ ଆନ୍ସରଟି ଏ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନଟି କହିଛି ପୁଟ୍ ଦି କରେକ୍ଟ ଆର୍ଟିକିଲ। ଆମେ କରେକ୍ଟ ଆର୍ଟିକିଲ ୟୁଜ୍ କରିବା। କ୍ୱେଶ୍ଚନଟି କ'ଣ କହିଛି? Dash Nandankanan Express is very popular. କ'ଣ କହିଲା? Nandankanan Express is very popular. ଦେଖନ୍ତୁ ଏଠି କ'ଣ ଆମେ ବସିବା, ଏନ୍ ବସିବା ନା ଏ ବସିବା ନା ଦି ବସିବା ନା ନୋ ଆର୍ଟିକିଲ ବସିବା? ଏଠି କ'ଣ ବସିବା ଦେଖନ୍ତୁ, ଗୋଟେ କହିଦେଇଛି କେଉଁ ଏକ୍ସପ୍ରେସ ନା ଡେଫିନେଟଲି ଭାବରେ ନନ୍ଦନକାନନ ଏକ୍ସପ୍ରେସ ବା ସ୍ପେସିଫିକ ଭାବରେ କହିଦେଇଛି, ମାନେ କିଏ ପପୁଲାର ଅଛି, ବହୁତ ପ୍ରସିଦ୍ଧ କିଏ ନା ନନ୍ଦନକାନନ ଏକ୍ସପ୍ରେସଟି ବହୁତ ପ୍ରସିଦ୍ଧ। ତାହେଲେ ଏଠି ଆମେ ଜାଣିପାରୁଛେ ଡେଫିନେଟଲି ଭାବରେ କହିଦେଇଛି ମାନେ ଡେଫିନେଟ ଆର୍ଟିକିଲ ବସିବା। ଡେଫିନେଟ ଆର୍ଟିକିଲ କିଏ ନା ଦି ହେଲା ଡେଫିନେଟ ଆର୍ଟିକିଲ। ତ ଏଠି ଦି ର ୟୁଜ ହବ, ଅପସନ ସି ହେଲା ରାଇଟ ଆନ୍ସର, ବୁଝିହେଲା? ରାଇଟ ଆନ୍ସର ସି, ବୁଝିହେଲା? ଦି ବସିବ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। The bulls were dash ferociously. କ'ଣ କହିଲା? Select the correct verb. ଏଇ ବ୍ଲାଙ୍କ୍ସରେ ଆମେ କରେକ୍ଟ ଭର୍ବ ବସେଇବା। କ'ଣ କହିଲା? Bulls were dash ferociously. Bulls ମାନେ ଫେରୋସିୟସଲି ଭୟଙ୍କର ଭାବରେ କ'ଣ କରୁଥିଲେ? ଫାଇଟ୍ କରୁଥିଲେ ନା ଫଟ୍ ଲଢିଲା ନା ଫାଇଟ୍ସ ନା ଫାଇଟିଂ ହବ? ଦେଖନ୍ତୁ ଏଠି କ'ଣ କହିଛି, ଦେଖନ୍ତୁ ଏଠି ୱେୟାର ବସିଛି। ବୁଲ୍ସ ମାନେ ବହୁତ ଜଣ ବୁଲ୍ସ ଅଛନ୍ତି, ୱେୟାର କ'ଣ କରୁଛନ୍ତି ନା ଫାଇଟିଂ ହବ ଏଠି, ବୁଝିହେଲା? ବୁଲ୍ସ ୱେୟାର ଫାଇଟିଂ ଫେରୋସିୟସଲି ମାନେ କ'ଣ ନା ବହୁତ ଜଣ ବୁଲ୍ସ ଅଛନ୍ତି ଯେଉଁମାନେ କ'ଣ କରୁଥିଲେ ନା ଫେରୋସିୟସଲି, ଫେରୋସିୟସଲି ମିନିଂ କ'ଣ? ଭୟଙ୍କର ଭାବରେ ବା ପ୍ରଚଣ୍ଡ ବା ଭୟଙ୍କର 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 ଭାବରେ ସେମାନେ କ'ଣ କରୁଥିଲେ ନା ଲଢେଇ କରୁଥିଲେ, ବୁଝିହେଲା? ତାହେଲେ ଏଠି କ'ଣ ହବ? ଫାଇଟିଂ ହବ, ବୁଝିହେଲା? ଏଠି ପାଷ୍ଟ ପ୍ରୋଗ୍ରେସିଭ ର ୟୁଜ ହେଇଛି, ହେଲା, ବୁଝିହେଲା? ତ ଅପସନଟି ହେଲା କ'ଣ ନା ଡି, ଫାଇଟିଂ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। He usually dash helmet. ସେ ସାଧାରଣତଃ ହେଲମେଟ କ'ଣ କରନ୍ତି? ପିନ୍ଧନ୍ତି। ସେ ୟୁଜୁଆଲି କହିଛି, ପ୍ରେଜେଣ୍ଟ ସିମ୍ପଲରେ ଜାଣିବେ ୟୁଜୁଆଲି, ୟୁଜୁଆଲି ମାନେ ପ୍ରେଜେଣ୍ଟ ସିମ୍ପଲର ୟୁଜ ହବ। ଦେଖନ୍ତୁ ଏଠି ହି ଦେଇଦେଇଛି, ହି ଦେଇଛି ମାନେ ଭାର୍ବର ଏସ୍ ବାଇ ଏସ୍ ବସିବ। ଦେଖନ୍ତୁ କେଉଁଠି ଭାର୍ବର ଏସ୍ ବାଇ ଏସ୍ ବସିଛି, ୱେୟାରରେ ବସିଛି ନା ୱାଜ ୱେୟାରିଂ? ଦେଖନ୍ତୁ ଏଠି ୱେୟାର୍ସ କହିଦେଇଛି। ହି ୟୁଜୁଆଲି ସେ ସାଧାରଣତଃ ୱେୟାର୍ସ ହେଲମେଟ, ସେ ହେଲମେଟ ପିନ୍ଧନ୍ତି, ତାହେଲେ ୱେୟାର୍ସ ହେଲା ରାଇଟ୍ ଆନ୍ସରଟି ହେଇଯିବ କ'ଣ? ୱେୟାର୍ସ, ବୁଝିହେଲା? ଅପସନ ସି ହେଲା ରାଇଟ୍ ଆନ୍ସର, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ ଏ କ୍ୱେଶ୍ଚନରେ କ'ଣ କହିଛି? Select the one which best expresses the same sentence in passive ବା active voice. ଦେଖନ୍ତୁ ଏ ସେଣ୍ଟେନ୍ସ ଦେଖନ୍ତୁ ଆଗେ କ'ଣ କହିଛି, କହିଛି ଆକ୍ଟିଭ ବା ପେସିଭ ଭଏସକୁ ପରିଣତ କରିବାକୁ କହିଛି। କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ, the nurse is giving food to the sick boy. ତା ନର୍ସଟି କ'ଣ ଦଉଛନ୍ତି? Is giving ଦଉଛନ୍ତି କ'ଣ? ଫୁଡ ଦଉଛନ୍ତି। କାହାକୁ? ସିକ୍ ବୟ କି ଦଉଛନ୍ତି, ଅସୁସ୍ଥ ପିଲାମାନଙ୍କୁ କ'ଣ ଦଉଛନ୍ତି ନା ଫୁଡ ଦଉଛନ୍ତି। ଦେଖନ୍ତୁ ଏ ସେଣ୍ଟେନ୍ସଟି କ'ଣ ଦେଇଛି ନା ଆକ୍ଟିଭ ଭଏସରେ ଦେଇଛି। ମୁଁ ଜାଣିନି କେମିତି ଆକ୍ଟିଭ। ଦେଖନ୍ତୁ ଯେଉଁ ସେଣ୍ଟେନ୍ସରେ ସବଜେକ୍ଟ ଦେଇଥାଏ, ଫାର୍ଷ୍ଟ ସବଜେକ୍ଟ ବହିଥିବ ନା, ସେଟା ଜାଣିବେ ହେଲା ଆକ୍ଟିଭ ଭଏସ। ପେସିଭ ଭଏସରେ ତାକୁ କନଭର୍ଟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏହାର ଅବଜେକ୍ଟ, ଆକ୍ଟିଭ ଭଏସର ଯେଉଁ ସେଣ୍ଟେନ୍ସ ଦେଇଛି ତାର ଅବଜେକ୍ଟକୁ ଉଠେଇକି ଆମେ ପେସିଭ ଭଏସର ସେଣ୍ଟେନ୍ସର ସବଜେକ୍ଟରେ ପରିଣତ କରିବାକୁ ପଡ଼ିବ। ଦେଖନ୍ତୁ ତାହେଲେ ଆଉ ଦେଖନ୍ତୁ ଆଉ ଜାଣିବେ କ'ଣ ନା ଏଇଟା କେଉଁ ଟେନ୍ସରେ ଅଛି, ଏ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି, କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ମାନେ ଜାଣିବେ କେମିତି, ମାନେ କ'ଣ କରିବେ ନା ସବଜେକ୍ଟ ପରେ କ'ଣ ବସେଇବେ ନା ବିଇଙ୍ଗ ବସେଇବେ। କ'ଣ ବସେଇବେ? ବିଇଙ୍ଗ। Is ବସିଲା, ତାପରେ ବିଇଙ୍ଗ ବସେଇବେ ପ୍ଲସ୍ V3 ଭାର୍ବର ଥାର୍ଡ ଫର୍ମ ବସେଇବେ, ବୁଝିହେଲା? ପ୍ଲସ୍ ବାଇ ସବଜେକ୍ଟ ବସେଇବେ। ଏଟା ହେଲା ତାର ଫର୍ମୁଲା ହେଲା। ଦେଖନ୍ତୁ କ'ଣ କହିଛି, the nurse is giving food to the sick boy. ନର୍ସଟି କ'ଣ ଦେଲେ, କ'ଣ ଦଉଛନ୍ତି ନା ଫୁଡ ଦଉଛନ୍ତି। କାହାକୁ? ସିକ୍ ବୟ କି ଦଉଛନ୍ତି, ଅସୁସ୍ଥ ପିଲାମାନଙ୍କୁ। ଦେଖନ୍ତୁ ମୁଁ କହିନି ଅବଜେକ୍ଟ ଆକ୍ଟିଭରେ ଦେଇଛି, ପେସିଭ କରିବାକୁ ହେଲେ ଆମକୁ ଅବଜେକ୍ଟ ବାଛିବାକୁ ପଡ଼ିବ। ଅବଜେକ୍ଟ କିଏ ଏଥିରେ? The sick boy. The sick boy ଦେଖନ୍ତୁ ଦ ସିକ୍ ବୟ କେଉଁଥିରେ ଅଛି? ଦ ସିକ୍ ବୟ ଏ ରେ ଅଛି, ଦ ସିକ୍ ବୟ ବି ରେ ଅଛି, ଦ ସିକ୍ ବୟ ଡି ରେ ଅଛି। ତ ଏ ବି ଡି ତିନିଟାରୁ ଗୋଟେ ହବ। ତାପରେ କ'ଣ କହିଛି, ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ is plus being plus କହିଦେଇଛି ମୁଁ is being plus V3। ଦେଖନ୍ତୁ is being the sick boy gets, ତାହେଲେ ଏଟା ହବନି, ଗେଟ୍ ହବନି। The sick boy is being given, ଦେଖନ୍ତୁ the sick boy is being given food.
କ'ଣ ଦେଲେ? ଫୁଡ ଦେଲେ। କାହା ଦ୍ୱାରା? ବାଇ ଦି ନର୍ସ ଦ୍ୱାରା, ବୁଝିହେଲା? ତ ରାଇଟ୍ ଆନ୍ସରଟି ହେଇଯିବ ଅପସନ ବି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନଟି କହିଛି ଫାଇଣ୍ଡ ଦି ସିନୋନିମ୍। ସିନୋନିମ୍ ବାଛିବାକୁ କହିଛି। ଡିମିନିସ୍ କ'ଣ ୱାର୍ଡ ଦେଇଛି? ଡିମିନିସ୍। ଡିମିନିସ୍ର ମିନିଂ କ'ଣ ନା ଡିମିନିସ୍ର ମିନିଂ ହେଉଛି ହ୍ରାସ କରେଇବା ବା କମେଇଦେବା, ହେଲା, ଡିମିନିସ୍ କରିବା। ଦେଖନ୍ତୁ ୟାର ମିନିଂ କ'ଣ, ୟାର ସିନୋନିମ୍ କ'ଣ? ସିନୋନିମ୍ର ମିନିଂ କ'ଣ ହେଉଛି ନା ସେମ୍ ୱାର୍ଡ। କ'ଣ ନା same meaning word, same meaning word, same meaning word, same meaning word କ'ଣ ହବ? ଡିମିନିସ୍। ଡିମିନିସ୍ର ମିନିଂ ହେଉଛି ହ୍ରାସ କରିବା। ଦେଖନ୍ତୁ ପ୍ରୋହିବିଟ୍, ପ୍ରୋହିବିଟ୍ ମାନେ ମନା କରିବା ବା ନିଷିଦ୍ଧ କରିବା। ଓର୍ସେନ୍ ମାନେ କ'ଣ? ମାନେ ବହୁତ ଖରାପ ଯେଟା। ରିଡ୍ୟୁସ୍ ମାନେ କମେଇ ଦେବା, ହେଲା। ତ ଡିମିନିସ୍ର ହେଇଯିବ କ'ଣ ନା ରିଡ୍ୟୁସ୍ ହେଇଯିବ ତାର ସିନୋନିମ୍, ବୁଝିଲା? ସର୍ଟେନ୍ ମାନେ ଛୋଟିଆ କରିଦେବା, କିନ୍ତୁ ଏଠି ରିଡ୍ୟୁସ୍ ନବା, ବୁଝିଲା? ରିଡ୍ୟୁସ୍ ମାନେ ଛୋଟିଆ କରିଦେବା, ଡିମିନିସ୍ ମାନେ କମେଇଦେବା, ରିଡ୍ୟୁସ୍ ମାନେ ବି କମେଇଦେବା ବା ଛୋଟ କରିଦେବା, ବୁଝିଲା? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ, Find the correctly spelled word. ଦେଖନ୍ତୁ କରେକ୍ଟଲି ସ୍ପେଲ୍ଡ ୱାର୍ଡରୁ ଆପଣମାନଙ୍କୁ ଗୋଟେ କି ଦିଟା କ୍ୱେଶ୍ଚନ ନିହାତି ମିଳିବ, ବୁଝିହେଲା, ଏକ୍ଜାମରେ। ଏଗୁଡ଼ିକ କେମିତି କରିବେ? ଫାଷ୍ଟ ଯେଉଁ ୱାର୍ଡ ଦେଇଥିବ ସେ ୱାର୍ଡରେ କ'ଣ କରିବେ ନା ସେ ୱାର୍ଡଟିକୁ ଆପଣମାନେ ଆଖି ବନ୍ଦ କରିକି ଏଠି ଲେଖିଦେବେ, ରାଇଟିଂ କରିଦେବେ। ତାପରେ ଆପଣମାନେ ଜାଣି ପକେଇବେ ଯେ ଏହାର ରାଇଟ୍ ଆନ୍ସରଟି କ'ଣ ହବ, ବୁଝିହେଲା? ଦେଖନ୍ତୁ ଏଠି କ'ଣ ହବ, ଏଠି ୱାର୍ଡଟି ଦେଲେ ଆମେ ଜାଣିଲେ ଓବେଡିଏଣ୍ଟ ହବ। ଦେଖନ୍ତୁ ଓବେଡିଏଣ୍ଟ ଆମେ ଜାଣିବା କେମିତି ନା ଓବେଡିଏଣ୍ଟ ମୁଁ ଥରେ ଲେଖିଦେଉଛି, OBEDIENT, obedient. ଏଇଟା ହେଲା ରାଇଟ୍ ଆନ୍ସର ହବ। ଦେଖନ୍ତୁ କେଉଁଥିରେ ଅଛି, OBI ନା ଏଟା ଏ ହବନି, OBEDIEMT ହବନି, ଓବେଡିଏଣ୍ଟ ନୁହେଁ, ଓବେଡିଏଣ୍ଟ ହବ, OBEDIENT, ଏଇଟା ହବ ରାଇଟ୍ ଆନ୍ସର, ବୁଝିହେଲା? ତ ଏବେ ଏଇଟା ବି ନୁହେଁ, ହେଲା। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏମିତି କ୍ୱେଶ୍ଚନ ଦେଖିବା ପାଇଁ ନିହାତି ମିଳିବ, ହେଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି, Find the correctly meaning of cut down. Cut down ର କରେକ୍ଟଲି ମିନିଂ ବାହାର କର। ଦେଖନ୍ତୁ କଟ୍ ଡାଉନ୍ ମାନେ ଆପଣ ବୁଝିପାରୁଥିବେ ଏଇଠି କଟ୍ ଡାଉନ୍ ଏଟା ଗୋଟେ ଫ୍ରେଜାଲ ଭାର୍ବରୁ ଆସିଛି। କେଉଁଥିରେ ନା ଫ୍ରେଜାଲ ଭାର୍ବରୁ ଆସିଛି, ଫ୍ରେଜାଲ ଭାର୍ବରୁ ଆସିଛି। ଦେଖନ୍ତୁ କଟ୍ ଡାଉନ୍ ର ମିନିଂ ହେଉଛି କଟ୍ ଡାଉନ୍। କଟ୍ ଡାଉନ୍ ମାନେ ଦେଖନ୍ତୁ ଗୋଟେ ଧର ଗୋଟେ ଜିନିଷ ଅଛି ଏଠି, ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟଟାକୁ ମୁଁ କଟ୍ ଡାଉନ୍ ମାନେ କାଟିଦେବି, କାଟିଦେବି ମାନେ କ'ଣ? ମାନେ ଛୋଟିଆ କରିଦେବି। ଜାଣିପାରୁଥିବେ ଏଠି ଏମିତି ଫ୍ରେଜାଲ ଭାର୍ବ ସବୁ ଏମିତି ମନେ ରଖିବେ, ମାନେ ମିନିଂ ବୁଝିବେ ଦେନ୍ ଜାଣି ପକେଇବେ ରାଇଟ୍ ଆନ୍ସର କ'ଣ ହବ। ଦେଖନ୍ତୁ କଟ୍ ଡାଉନ୍ ମାନେ ଛୋଟିଆ କରିଦେବେ, ଛୋଟିଆ ମାନେ ଦେଖନ୍ତୁ ଏଠି କ'ଣ ଥିବ ଟଲରେଟ୍, ଟଲରେଟ୍ ମାନେ ତ ସହନ ଶକ୍ତି, ବୁଝିହେଲା? ଟଲରେଟ୍ ଏଠି ହବ ନାହିଁ। ଏରାଇଭ୍ ମାନେ ପହଞ୍ଚିବା, ଏରାଇଭ୍ ବି ହବନି। କଣ୍ଟିନ୍ୟୁ ମାନେ କ'ଣ? କଣ୍ଟିନ୍ୟୁ ମାନେ ଚାଲୁ ରଖେଇବା, ବୁଝିହେଲା? ଏଟା ବି ହବ ନାହିଁ। ରିଡ୍ୟୁସ୍ ମାନେ କମେଇବା, କଟ୍ ଡାଉନ୍ ମାନେ ରିଡ୍ୟୁସ୍, ହେଲା, କଟ୍ ଡାଉନ୍ ମାନେ ରିଡ୍ୟୁସ୍। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, କହିଛି fill in the blank, ବ୍ଲାଙ୍କଟିକୁ ପୂରଣ କର। My sister and dash are pleased to accept your invitation. My sister ମୋର ଭଉଣୀ, ଆଣ୍ଡ ଡ୍ୟାସ୍ ଏବଂ କିଏ, ମୋର ଭଉଣୀ କହିଛି ମାନେ ଆଉ ମୁଁ ତ ହେଇଥିବି ନିହାତି ନା, ମୁଁ ହେଇଥିବି। ଦେଖନ୍ତୁ ମୁଁ ହେଇଥିବି, ଆର୍ ପ୍ଲିଜଡ ବହୁତ ଖୁସି ହେଲୁ, କ'ଣ ପାଇଁ? ଟୁ ଆକ୍ସେପ୍ଟ your invitation, ଆପଣଙ୍କର ନିମନ୍ତ୍ରଣ ରଖି ଆମେ ବହୁତ ଖୁସି ହେଲୁ, ବୁଝିଲା? ଦେଖନ୍ତୁ ଏଠି ମୁଁ କହିଛି ମାନେ ବୁଝିପାରୁଥିବ। ଦେଖନ୍ତୁ ମାଇ ସିଷ୍ଟର ଆଣ୍ଡ ମୁଁ ମାନେ ଏଠି I directly ବସିବ। ଦେଖନ୍ତୁ କ'ଣ ପାଇଁ ନା ମାଇ ସିଷ୍ଟର ଆଣ୍ଡ I ହେଉଛି ସବଜେକ୍ଟ, ସବଜେକ୍ଟର ସବୁବେଳେ ଆଇ ହିଁ ବସିବ, ବୁଝିଲା? ଆଇ ହେଲା ମୁଁ ହେଲା ସବଜେକ୍ଟରେ ବସେ, ମି ବସିବନି, ମାଇ ସେଲ୍ଫ, I my self ତ କିଛି ନାହିଁ, ଏମିତି ବସିବନି। ତ ଏଠି କ'ଣ ବସିବ ନା ଆଇ ହେଲା ରାଇଟ୍ ଆନ୍ସର, ବୁଝିହେଲା? My sister and I are pleased to accept your invitation, ବୁଝିହେଲା? ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଲା, Select the one which best expresses the same sentence in indirect ବା ଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ କ'ଣ କହିଲା, ଗୋଟେ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସଟାକୁ କ'ଣ କହିଛି ଡାଇରେକ୍ଟ ବା ଇନଡାଇରେକ୍ଟରେ ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଏଠି କ'ଣ କହିଛି, ଶାନ୍ତି ସେଡ୍, ଶାନ୍ତି ଡାଇରେକ୍ଟଲି ଭାବରେ କହୁଛନ୍ତି କାହାକୁ? ସୀତାକୁ। କ'ଣ କହୁଛନ୍ତି ନା Sita has a fine picture, Sita ପାଖରେ କ'ଣ ଅଛି? ଗୋଟେ ଫାଇନ୍ ପିକ୍ଚର ଅଛି, ହେଲା। ତାହେଲେ ଏଠି କ'ଣ କରିବେ ଦେଖନ୍ତୁ, ଆପଣମାନେ ଯେତେବେଳେ ଡାଇରେକ୍ଟ ଦେଇଛି ଇନଡାଇରେକ୍ଟ କନଭର୍ଟ କରିବେ କ'ଣ ହବ? ଦେଖନ୍ତୁ ଏ ଡାଇରେକ୍ଟ ସ୍ପିଚରେ ଯେଟା ଅଛି, ଏଟା ହେଲା ଡାଇରେକ୍ଟ ସ୍ପିଚରେ ଅଛି, ଏଇ ଡାଇରେକ୍ଟ ସ୍ପିଚରେ ଯାହା ଅଛି ଏଟାକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ ଏଠି କେଉଁ ଟେନ୍ସରେ ଅଛି। ଏଟା ହେଲା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। କ'ଣ ନା ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ଅଛି। ପ୍ରେଜେଣ୍ଟ ସିମ୍ପଲ ରହିଲେ ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ ହବ, ଏଟା ଡାଇରେକ୍ଟରେ ଅଛି, ଯେତେବେଳେ ଇନଡାଇରେକ୍ଟକୁ କନଭର୍ଟ ହବ ସେତେବେଳେ ପାଷ୍ଟ ସିମ୍ପଲ ହେଇଯିବ। କ'ଣ ହେଇଯିବ ନା ପାଷ୍ଟ ସିମ୍ପଲରେ କନଭର୍ଟ ହେଇଯିବ। ବୁଝିହେଲା? ଦେଖନ୍ତୁ ଶାନ୍ତି ସେଡ୍, ଶାନ୍ତି ସେଡ୍, ତାପରେ ଦ୍ୟାଟ୍ ଗୋଟେ ବସିବ, ହେଲା। ଶାନ୍ତି ସେଡ୍ that, ଦେଖନ୍ତୁ ସବୁଥିରେ ତ ଶାନ୍ତି ସେଡ୍ that ଅଛି, ଏ ରେ ଅଛି, ସି ରେ ଅଛି, ଡି ରେ ଅଛି। ତ ଶାନ୍ତି ସେଡ୍ that ବସିଲା। ପୁଣି କହିଛି କ'ଣ, କାହା କହିଲେ? ସୀତା କହିଲେ। ଦେଖନ୍ତୁ ସୀତା, ସୀତା ସବୁରେ ଅଛି। ସୀତା ହେଜ୍, ଯେତେବେଳେ ପାଷ୍ଟ ହେଜ୍ଟା ପାଷ୍ଟ ସିମ୍ପଲକୁ ଆସିଯିବ କ'ଣ ହେଡ୍ ହେଇଯିବ। ମାନେ ସୀତା ହେଡ୍ ଦେଖନ୍ତୁ କେଉଁଥିରେ ଅଛି, ଦେଖନ୍ତୁ ଅପସନ ସି ରେ ଅଛି। Shanti said that Sita had ଆଉ ଫାଇନ୍ ପିକ୍ଚର ଅଛି। କ'ଣ ଅଛି ନା ଫାଇନ୍ ପିକ୍ଚର, ବୁଝିହେଲା? ତ ଅପସନ ସି ହେଲା ୟାର ରାଇଟ୍ ଆନ୍ସର, ବୁଝିହେଲା? ତ ଅପସନ ସି ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, choose the alternative which best expresses the meaning of the given idiom ବା ଫ୍ରେଜ। ଦେଖନ୍ତୁ ଇଡିୟମ ଫ୍ରେଜରୁ ଗୋଟେ କ୍ୱେଶ୍ଚନ ନିହାତି ଆସିବ, ହେଲା। ଦେଖନ୍ତୁ ଇଡିୟମ ଫ୍ରେଜରେ କ'ଣ କହିଛି, ଏହାର ମିନିଂ ଆପଣମାନଙ୍କୁ ବାଛିବା ପାଇଁ ଗୋଟେ ଇଡିୟମ ଦେଇଛି ବା ଫ୍ରେଜ ଦେଇଛି, ତାର ମିନିଂ ଆପଣମାନଙ୍କୁ ବାଛିବା ପାଇଁ ପଡ଼ିବ। ଦେଖନ୍ତୁ ଏଇ ଇଡିୟମର ଆପଣମାନଙ୍କୁ ଏହାର ମିନିଂ, ସୁଇଟେବୁଲ ମିନିଂ କ'ଣ ହବ। ଦେଖନ୍ତୁ ଇଡିୟମଟି କ'ଣ ଅଛି, wear and tear, wear and tear, wear and tear ର ମିନିଂ ହେଉଛି କ'ଣ ନା ଡ୍ୟାମେଜ। ଡାଇରେକ୍ଟଲି ମୁଁ କହିଦେବି, ଦେଖନ୍ତୁ ଡ୍ୟାମେଜ। ଏଗୁଡ଼ାକ ସବୁ ମନେ ରଖିବା ପାଇଁ ପଡ଼ିବ, ହେଲା। ମାନେ ଆପଣମାନଙ୍କୁ ଖାଲି ମନେ ରଖିବା ପାଇଁ ପଡ଼ିବ, ଦେନ୍ ଏଗୁଡ଼ାକ ମନେ ରହିଯିବ। A brand name, wear and tear brand name କି ନା, ଲଟ୍ ଅଫ୍ ସରୋ କି ନା, ଲଟ୍ ଅଫ୍ ସରୋ ମାନେ ବହୁତ ଗୁଡ଼ାକ ଦୁଃଖ। ଏ ୱାର୍ଣ୍ଣିଂ କି ତମକୁ ସତର୍କ କରିଦେଉଛି କି ନା, ନା ୱେୟାର ଆଣ୍ଡ ଟିୟରର ମିନିଂ କ'ଣ ନା ଡ୍ୟାମେଜ, ବୁଝିଲା? ଅପସନ୍ ବି ହେଲା ୟା ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ପୁଣି କହିଛି କ'ଣ ନା find the correctly spelled word. ପୁଣି କହିଛି କ'ଣ ନା କରେକ୍ଟଲି ସ୍ପେଲ୍ଡ ୱାର୍ଡ ବାଛ। ଦେଖନ୍ତୁ କ'ଣ କହିଛି, ୱାର୍ଡଟି ଅଛି ସାଟେଲାଇଟ୍। ମୁଁ କହିଛି ଆପଣମାନଙ୍କୁ ଏଇ ନେକ୍ସଟ କିଛି ପୂର୍ବରୁ କହିଗଲି ଯେ କ'ଣ ଯେଉଁ ୱାର୍ଡ ଦେଇଥିବ ସେ ୱାର୍ଡଟିକୁ ଆପଣମାନେ ଥରେ ଲେଖିଦେବେ, ଏଠି ଲେଖିଦେବେ। ଦେଖନ୍ତୁ ମୁଁ ସାଟେଲାଇଟ୍ ଲେଖୁଛି, SATELLITE satellite. ଦେଖନ୍ତୁ SATELLITE satellite ଦେଖନ୍ତୁ କେଉଁଥିରେ ଅଛି। ଫାର୍ଷ୍ଟ ଏଠି ଦେଖନ୍ତୁ SATTLIT ନା ଏଟା ହବନି, SATT ନୁହେଁ, SATLLIT ଏଇ ବିଟି ଅଛି। ତାପରେ SATA ହବନି ନା ସାଟେଲାଇଟ୍। ଦେଖନ୍ତୁ ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଆଉ ଗୋଟେ କଥା ମନେ ରଖନ୍ତୁ, ଯେମିତି ଯଦି ଚାରିଟା ଠାରୁ ଯଦି ଦିଟା ହେଲା ସେ ସାଟେଲାଇଟ୍ ସମାନ ଥାନ୍ତା ତାହେଲେ କ'ଣ କରିଥାନ୍ତେ ନା ଆପଣମାନେ ଯେଉଁ ଦିଟାରୁ ଗୋଟେ ହିଁ ମାରିଥାନ୍ତେ ଆପଣଙ୍କ ରାଇଟ୍ ଆନ୍ସର ମିଳିଥାନ୍ତା, ବୁଝିହେଲା? ଏମିତି ଟାଇପିଂ ମିଷ୍ଟେକ୍ ହେଇଯାଏ, ବୁଝିହେଲା? ତ ସାଟେଲାଇଟ୍ ହେଇଯିବ, ଅପସନ୍ ବି ହେଲା ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ।
ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ୍ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch, ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, find the plural form of child. ଚାଇଲ୍ଡର plural form ବାଛିବା ଆପଣଙ୍କୁ କହିଛି। ଦେଖନ୍ତୁ ପ୍ଲୁରାଲ ଫର୍ମ ବି ଏମିତି କ୍ୱେଶ୍ଚନ ଆସୁଛି, ସବୁ ଏକ୍ଜାମରେ ଆସୁଛି, ହେଲା। ଚାଇଲ୍ଡ, ଚାଇଲ୍ଡର ପ୍ଲୁରାଲ ଫର୍ମ ଚାଇଲ୍ଡ କି ନା, ଚାଇଲ୍ଡର ପ୍ଲୁରାଲ ଫର୍ମ ଚିଲଡ୍ରେନ୍ କି ହଁ, ଚିଲଡ୍ରେନ୍ ହେଲା ୟାର ରାଇଟ୍ ଆନ୍ସର। ଚାଇଲ୍ଡର ପ୍ଲୁରାଲ ଫର୍ମ ହେଉଛି କ'ଣ CHILD। ଚାଇଲ୍ଡର ପ୍ଲୁରାଲ ଫର୍ମ ହେଲା CHILDREN, children, ବୁଝିହେଲା? ଚାଇଲ୍ଡର ଚିଲଡ୍ରେନ୍ ହେଇଯିବ, ଚାଇଲ୍ଡହୁଡ ନୁହେଁ, ବାଲ୍ୟ ଅବସ୍ଥା ନୁହେଁ, ଚାଇଲ୍ଡ ସେ ନୁହେଁ, ବୁଝିହେଲା? ତ ଚିଲଡ୍ରେନ୍ ହେଲା ଅପସନ୍ ବି ହେଲା ରାଇଟ୍ ଆନ୍ସର, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, କ'ଣ କହିଲା ନା Ankita got a job in a software company. Ankita ପାଇଲା କ'ଣ ଗୋଟେ ଜବ୍ ପାଇଛି, ଚାକିରି ପାଇଛି କେଉଁଥିରେ ନା ଗୋଟେ ସଫ୍ଟୱେୟାର କମ୍ପାନୀରେ ପାଇଛି, ବୁଝିହେଲା?
ଦେଖନ୍ତୁ, identify the parts of speech of Ankita. Ankita ଯେ ଲେଖା ହେଇଛି, ଅଙ୍କିତାର ପାର୍ଟସ ଅଫ ସ୍ପିଚ୍ କ'ଣ କହିଛି ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଯେ ପାର୍ଟସ ଅଫ ସ୍ପିଚ୍ ଆମର କେତେଟା ଅଛି? ପାର୍ଟସ ଅଫ ସ୍ପିଚ୍ କେତେଟା ଅଛି ନା ଆମର 8ଟା ପାର୍ଟସ ଅଫ ସ୍ପିଚ୍ ଅଛି, ବୁଝିହେଲା? ତ 8ଟା ପାର୍ଟସ ଅଫ ସ୍ପିଚ୍ ଭିତରୁ ଅଙ୍କିତାଟା ଗୋଟେ କ'ଣ? ଅଙ୍କିତା ଗୋଟେ ନାଉନ୍ କି ନା ଏଡଭର୍ବ କି ନା ଏଡଜେକ୍ଟିଭ ନା ପ୍ରିପୋଜିସନ? ଦେଖନ୍ତୁ ଅଙ୍କିତା କହିଛି। ଦେଖନ୍ତୁ ଅଙ୍କିତାଟି ଏଇ ଯୋଉ ସେଣ୍ଟେନ୍ସରେ ଅଙ୍କିତା କେଉଁ ପ୍ଲେସରେ ବସିଛି? ଅଙ୍କିତା ସବଜେକ୍ଟ ପ୍ଲେସରେ ବସିଛି। ଅଙ୍କିତା ଏଠି କ'ଣ ନା ସବଜେକ୍ଟ। ସବଜେକ୍ଟ ହବା ପାଇଁ ଆମକୁ କ'ଣ ଦରକାର? ଅଙ୍କିତା ଏଠି ହେଲା ସବଜେକ୍ଟ। ସବଜେକ୍ଟ ହବା ପାଇଁ ଆମକୁ କ'ଣ ଦରକାର ହେଇଥାଏ? ନାଉନ୍ ହୁଏ କିମ୍ବା ପ୍ରୋନାଉନ୍ ହେଇତେ ପଡ଼ିବ, ହେଲା? ନାଉନ୍ କିମ୍ବା ପ୍ରୋନାଉନ୍, ବୁଝିହେଲା? ଏ ନାଉନ୍ ପ୍ରୋନାଉନ୍ରୁ ଦେଖନ୍ତୁ ଅଙ୍କିତା ଏଠି କ'ଣ ଅଛି? ଏଠି ନାଉନ୍ ହେଇଛି। ନାଉନ୍ ଏଟା କି ପ୍ରକାର ନାଉନ୍ ନା ନେମିଂ ୱାର୍ଡ ବା ନେମିଂ ନାଉନ୍, ବୁଝିଲା? ନାମ ପ୍ରକାର ମାନେ ନାମବାଚକ ବିଶେଷ୍ୟ, ବୁଝିହେଲା? ତା ନାଉନ୍ ଏଟା ଅଙ୍କିତା ଏଠି କ'ଣ ନା ନାଉନ୍, ବୁଝିହେଲା? ଅପସନ୍ ଏ ହେଲା ରାଇଟ୍ ଆନ୍ସର, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚେନ୍ ଦେଖନ୍ତୁ କ'ଣ କହିଛି। Select the correct verb. Correct verb ଆପଣଙ୍କୁ ବାଛିବା ପାଇଁ କହିଛି। କ'ଣ କହିଲା ଦେଖନ୍ତୁ କ୍ୱେଶ୍ଚନଟି, a group of people dash shouting slogan. A group of people, group of people ମାନେ ଦେଖନ୍ତୁ ଧରାଯାଉ ଏଠି ବହୁତ ଜଣ ପିପୁଲ ଅଛନ୍ତି, ବହୁତ ଜଣ ପିପୁଲ ଅଛନ୍ତି, ଏ ଗୋଟେ ଗ୍ରୁପ କରିଦେଇଛି। ଧରାଯାଉ ଏଟା ଗୋଟେ ଯେମିତି କ୍ଲାସ ଗୋଟେ ଥାଏ ଆଗରୁ, ଧରାଯାଉ ଆପଣ 10 କ୍ଲାସରେ ପଢୁଥିବେ, 10 କ୍ଲାସରେ ଧରାଯାଉ ଲେଖା ହେଇଥିବ ଏଟା ଏ ସେକ୍ସନ କରିଦିଆଯାଇଥିବ, ଆଉ ଗୋଟେ 10 କ୍ଲାସର କିଛି ପିଲାଙ୍କୁ ନେଇ ବି ସେକ୍ସନ କରିଦିଆଯାଇଥିବ, ବୁଝିହେଲା? ଏଟା ଗୋଟେ ଗ୍ରୁପ, ଏଟା ଗୋଟେ ଗ୍ରୁପ, ବୁଝିହେଲା? ସେମିତି ମାନେ ଲୋକମାନଙ୍କୁ ନେଇକି ଗୋଟେ ଗ୍ରୁପ କରିଦିଆଯାଇଛି, ବୁଝିହେଲା? A group of people dash shouting slogan. କ'ଣ ସ୍ଲୋଗାନ ସାଉଟୁଛନ୍ତି ମାନେ ଚିତ୍କାର କରୁଛନ୍ତି, ସ୍ଲୋଗାନ କହୁଛନ୍ତି। ତାହେଲେ ଏଠି କ'ଣ ହବ ଦେଖନ୍ତୁ, ଏଠି ୱାଜ୍ ହିଁ ବସିବ। କ'ଣ ପାଇଁ ୱାଜ୍ ବସିବ ଦେଖନ୍ତୁ, ଏ ଗ୍ରୁପ ଅଫ ପିପୁଲ ମାନେ ଗୋଟେ ସିଙ୍ଗୁଲାର ୱାର୍ଡକୁ ବୁଝାଉଛି, ଗୋଟେ ୟୁନିଟିକୁ ବୁଝାଉଛି, ସେଥିପାଇଁ ଏଠି ୱାଜ୍ ର ୟୁଜ ହେଲା, ବୁଝିଲା? A group of people was shouting slogan ମାନେ group of people was shouting slogan ମାନେ ସ୍ଲୋଗାନ କରୁଥିଲେ, ବୁଝିଲା? ତାହେଲେ ଏଠି ୱିଆର ହବ ନାହିଁ। ଯଦି କହିଥାନ୍ତା ପିପୁଲ ଡେସ୍ ସାଉଟିଂ ସ୍ଲୋଗାନ, ଏଠି ଏ ଗ୍ରୁପ ଅଫ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଖାଲି ପିପୁଲ କତରୁ ହେଇଥାନ୍ତା, କ'ଣ ହେଇଥାନ୍ତା? ଏଠି ପିପୁଲ ୱିଆର ବସିଥାନ୍ତା, ପିପୁଲ ୱିଆର ସାଉଟିଂ ସ୍ଲୋଗାନ୍ସ, ବୁଝିହେଲା? ହେଜ୍ ତ ବସିବନି, ଆର୍ ବି ବସିବନି, ହେଲା? ତ ଏଠି କ'ଣ ବସିବ ନା ସିଙ୍ଗୁଲାର ଭର୍ବ ବସିବ, ୱାଜ୍ ବସିବ, ବୁଝିହେଲା? ବୁଝିହେଲା? ଅପସନ ଏ ହେଲା ରାଇଟ୍ ଆନ୍ସର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। ଏ ନେକ୍ସଟ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଛି। ଦେଖନ୍ତୁ କ'ଣ କହିଛି ହୋମୱାର୍କଟି, କ୍ୱେଶ୍ଚନ ଫର you, ହେଲା? ଏଇଟା ଆପଣମାନଙ୍କ ହୋମୱାର୍କ ରହିବ। The dash day of my life was when I met Amit. ସେ କ'ଣ କହିଲା? The dash day of my life, ମୋ ଲାଇଫର ସେଟା ଗୋଟେ କ'ଣ ଥିଲା? ଭଲ ଦିନ, ମାନେ ଖୁସି ଦିନ ଥିଲା। କେମିତି ଖୁସି ଦିନ ଥିଲା ନା ୱାଜ୍ when, ଯେତେବେଳେ I met Amit, ମୁଁ ଅମିତକୁ ଯେତେବେଳେ ଭେଟିଲି। ଦେଖନ୍ତୁ କ'ଣ କରିଛି, fill in the blank with correct adjective. Correct adjective use କରିକି ସେଣ୍ଟେନ୍ସଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏ ବ୍ଲାଙ୍କଟିକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଟାକୁ ମାନେ ଏ କ୍ୱେଶ୍ଚନଟିକୁ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଆଜି ଆମ ସେସନଟିକୁ ଏଇଠି ରଖିବା। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଯେଉଁମାନେ ଏ ଭିଡ଼ିଓଟିକୁ ନୂଆ ଦେଖୁଥିବେ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ସେୟାର କରିବେ, ଲାଇକ୍ କରିବେ। Thank you for watching this video.